ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି। ତ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି, ଯାହା ଆପଣମାନେ ଏବେ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ପାଉଛନ୍ତି, କିନ୍ତୁ ଆଗକୁ ଆପଣମାନେ 9000 ଟଙ୍କା ପାଇବେ। ତ ନିଶ୍ଚୟ ଭାବେ ବୁଝିପାରୁଥିବେ, ଏବେ କି ପିଏମ୍ କିଷାନ ଯୋଜନାରେ ଯେଉଁ ଆପଣଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ ଯେଉଁଟା ମିଳୁଛି, ଆପଣଙ୍କୁ ସେଟା ଆଗକୁ 9000 ଟଙ୍କା ମିଳିବ। କାହିଁକି ନା ବିଭିନ୍ନ ସମୟରେ ଦେଖିବେ ଯେ ଆପଣମାନେ ଯେଉଁଟା ଆଜିକା ଦିନରେ ଥିଲା, ପୂର୍ବରୁ 100 ଟଙ୍କା ଥିଲା, ଏବେ ସେଟା 150 ଟଙ୍କା ହେଲେ। ତେଲ ଦରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ, ଯନ୍ତ୍ରପାତିଠୁ ଆରମ୍ଭ କରି ଚାଷ କ୍ଷେତ୍ର ପାଇଁ ସବୁ କିଛିର ମହଙ୍ଗା ବର୍ତ୍ତମାନ ହେଇଯାଇଛି। ଏହାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଏବେ 6000 ଟଙ୍କାରୁ ବଢ଼ାଇ ଏବେ 9000 ଟଙ୍କା କରିବା ପାଇଁ ଯାଉଛନ୍ତି। ତେବେ ଚାଷୀ ଭାଇମାନଙ୍କୁ କେବେ ବେନିଫିଟ୍ ମିଳିବ, ଏହା ବିଷୟରେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ମୁଁ ଏ ଭିଡ଼ିଓରେ କହିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେଠାରୁ ଟଙ୍କା ମିଳିବ ପିଏମ୍ କିଷାନ ଟଙ୍କା ଜାଣିବା ପାଇଁ ସମସ୍ତେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସୁଥିବା। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା।
ସାରା ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 8.50 କୋଟିରୁ ଅଧିକ ହିତାଧିକାରୀ ବର୍ତ୍ତମାନ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଆଉ ମଧ୍ୟ ନେକ୍ସଟ କିସ୍ତି ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଏହି ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଏବଂ ଖୁସି ଖବର ରହିଛି। ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦେଉଛନ୍ତି। ତେବେ ଖବର ଅନୁଯାୟୀ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପରିମାଣକୁ 50% ବୃଦ୍ଧି କରିପାରିବେ। ତେବେ ସୂଚନା ଅନୁସାରେ, ସରକାର ପିଏମ୍ କିଷାନ ସମ୍ମାନ ନିଧିର ପରିମାଣକୁ 6000ରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ 3000 ଟଙ୍କା ଲାଭ ପାଇବେ। ଏହାପରେ କୃଷକମାନେ ପ୍ରତି 4 ମାସରେ ବ୍ୟବଧାନରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ। ଉଲ୍ଲେଖନୀୟ ଯେ କଥା ହେଉଛି, ଦୀର୍ଘ ଦିନ ଧରି ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ ବୃଦ୍ଧି ପାଇଁ ଦାବି ରହି ଆସୁଥିଲା। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ବର୍ତ୍ତମାନ 2000 ଟଙ୍କା ସେମାନଙ୍କ ଆକାଉଣ୍ଟରେ କୃଷକମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ ହସ୍ତାନ୍ତର କରାଯାଉଛି। ଏହା ସେହି ସହିତ ଏକ ଖବର ରହିଛି ଯେ ଚାଷୀଙ୍କର ଆୟ ବଢ଼ାଇବାକୁ ହେଲେ ସର୍ବନିମ୍ନ ସହାୟତା ମୂଲ୍ୟ MSP ଅଧୀନରେ କ୍ରୟ ବୃଦ୍ଧି କରିବାକୁ ମଧ୍ୟ କେନ୍ଦ୍ର ସରକାର ବିଚାର କରୁଛନ୍ତି, ଯାହାଦ୍ୱାରା ଗ୍ରାମୀଣ କୃଷକମାନେ ସେମାନଙ୍କର ଉତ୍ପାଦକ ବିକ୍ରୟ କରିବାରେ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଯାହା ସୂଚନା ରହୁଛି, ଏବେ 6000 ଟଙ୍କାରୁ ଏବେ 9000 ଟଙ୍କା ପିଏମ୍ କିଷାନ ହେବ। ପ୍ରତିଥର 2000 ଟଙ୍କା କିଷାନ ଟଙ୍କା ମିଳୁଥିବା ବେଳେ ଏବେ 3000 ଟଙ୍କା ହେବ। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଆପଣଙ୍କର ଏଇ ଭିଡ଼ିଓରେ ମତାମତ ରଖିବେ।